ଗରିବ ଲୋକଙ୍କ ଜୀବନ ନେଉଛି ଜଳ ସମସ୍ୟା। ପଣ୍ଡିଗାଁ ବସ୍ତିପଡ଼ାବାସୀଙ୍କ ପାଇଁ ଜଳ ପାଲଟିଛି ଜହର। ଯାହାକି ନଳକୂପ ପାଣିକୁ ବ୍ୟବହାର କରି କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ମୁଖରେ ପଡ଼ୁଛନ୍ତି ଲୋକେ। ତେବେ ଏହି ଗୋଟିଏ ନଳକୂପ ଉପରେ 70ରୁ ଅଧିକ ପରିବାର ଭରସା କରୁଥିବା ବେଳେ ନଳକୂପରୁ କିନ୍ତୁ ଅପରିଷ୍କାର ପାଣି ସହିତ କେତେବେଳେ ସାପ ତ ଅନ୍ୟ କେତେବେଳେ ଆଉ କିଛି ସରୀସୃପ ବାହାରୁଛି, ଯାହାକୁ ବ୍ୟବହାର କରିବା ପାଇଁ ଏବେ ଲୋକଙ୍କ ଭିତରେ ଭୟ ସୃଷ୍ଟି ହେଲାଣି। ଏପରିକି ଗତ 4 ବର୍ଷ ମଧ୍ୟରେ 4 ଜଣ ମହିଳାଙ୍କ ସମେତ 5 ଜଣ ପୁରୁଷ, ମୋଟ 9 ଜଣ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କଲେଣି। ସେପଟେ ବର୍ତ୍ତମାନ ମଧ୍ୟ 3 ଜଣ ଆକ୍ରାନ୍ତ ହୋଇ ଜୀବନ ସହ ସଂଗ୍ରାମ କରୁଛନ୍ତି।
ତମର ଗାଁନେ ପାଣିର ସମସ୍ୟା ଅଛି?
ଏଟା ଇ ନଲକୁଆଁର ପାଣି ତ ବାସ୍ ଦେଲା ତ ଖାଇ ନି ହେବାର୍, କିଛି ନି ହେବାର୍।
ହୁଁ।
ସେଥିର୍ଲାଗି ଇ କାଣା ଯେ ଇ ପାଇପ୍ ପାଣି ଗୋଟେ ଦେଇଛେ, ଏଇଟା ବି କିଛି ପାଣି ଦେବାର୍ ନି, କିଛି ନି ହେଲା। ବର୍ଷେ 2 ବର୍ଷ ହେଇଗଲା ନା। ଇତିର୍ ସୁବିଧା ହେଲେ ପାଇମୁ ବୋଲୁଛୁଁ, ଇତିର୍ ସୁବିଧା ପାଇ ପାରବାର୍ ନି।
ହୁଁ।
ଗାଁ ସାରାକେ ଖୋଳି ଦେଇଛେ ଅବସ୍ଥା କରି, ପାଣି ଦେବାର୍ ନି, କିଛି ନି, କି ସେ ପାଇପ୍ ଭରବାର୍ ନି, କିଛି ନି। ଖୋଳି ଦେଇକରି ସେ ସଙ୍ଗେ ଛାଡ଼ିଦେଲା, ସେ ସଙ୍ଗେ ରହିଯାଇଛେ। ଏବେ ଇ ନଲଚୁଆଁ ବାସ୍ ଦେବା ଲାଗି ଆମେ ଏନେ ତେନେ ପାଣି ଆଣି ଯାଉଛୁଁ ଆରି ପିଉଛୁଁ। ଇ ନଲଚୁଆଁ ଏବେ ସୁବିଧା ହେବାର୍ ନି କି ଇଠା ସେ ସୁବିଧା ହେବାର୍ ନି, କେନ୍ତି ସୁବିଧା ହେବାର୍ ନି, ଆମେ କିଛି ଆମେ ପାଇ ପାରବାର୍ ନି। ପାଣି ଲାଗି ଆମ୍କେ ଇ ସୁବିଧା ଗୋଟେ ଯେନ୍ତା କର ହଉ ନଲକୁଆଁ ବି ବନାଯାଉ।
ଜଲ୍ଦି ହଉ।
ନଲକୁଆଁର ପାଣି ଜଲ୍ଦି ଆମେ ନେବାକେ ଲାଗ୍ବା, ଏନେ ତେନେ ଆମେ ପାଣି ଆଣି ଯାଉଛୁ।
ତେବେ ଏହି ସମସ୍ୟା ହେଉଛି କଳାହାଣ୍ଡି ଜିଲ୍ଲା ପଣ୍ଡିଗାଁ ବସ୍ତିପଡ଼ାବାସୀଙ୍କ ସମସ୍ୟା। ଏପଟେ ଲକ୍ଷାଧିକ ଟଙ୍କା ବ୍ୟୟ ଅଟକଳରେ ବସୁଧା ଯୋଜନା ପାଇଁ ଟାଙ୍କି ନିର୍ମାଣ ହୋଇଥିଲା, ଆଉ ଲୋକେ ତାହାକୁ ଦେଖି ଖୁସି ମଧ୍ୟ ହୋଇଯାଇଥିଲେ। କିନ୍ତୁ ପରିତାପର ବିଷୟ ଯେ ଟାଙ୍କି ନିର୍ମାଣ ଶେଷ ହେବାର ଦୀର୍ଘ 10 ବର୍ଷ ସରିଥିଲେ ମଧ୍ୟ ଏହା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ଷମ ହୋଇନାହିଁ, ଯେଉଁଥିପାଇଁ ପାନୀୟ ଜଳ ଯୋଗାଣ ଏହି ଗାଁ ପାଇଁ ପାଲଟିଛି ସାତ ସପନ। ତେବେ ପଣ୍ଡିଗାଁ ପଞ୍ଚାୟତ ପକ୍ଷରୁ କଳମପୁର ମୁଖିଗୁଡ଼ା ମୁଖ୍ୟ ରାସ୍ତାକଡ଼ରେ ଏକ ସୌରଚାଳିତ ପାନୀୟ ଜଳ ପ୍ରକଳ୍ପ ସ୍ଥାପନ କରାଯାଇଥିଲେ ବି ତାହା ମଧ୍ୟ ଅଚଳ ହୋଇ ରହିଛି। ତେଣୁ ତୁରନ୍ତ ଗ୍ରାମବାସୀଙ୍କ ପାନୀୟ ଜଳ ସମସ୍ୟାର ସମାଧାନ ନିମନ୍ତେ ପଦକ୍ଷେପ ନେବାକୁ ଗ୍ରାମବାସୀ ନିବେଦନ କରିଛନ୍ତି।
ଆମ ଗାଁନେ ବୋଇଲେ ଇଟା ଇ ନଳକୁଆଁ ଗୁଟେ ତ ପୁରୁଣା ନଳକୁଆଁ ଗୁଟେ। ଇ ନଳକୁଆଁ ହଉଛେ ମୁଇଁ ବିହା ନି ହେଇଥି ଆର୍ ଆଗରୁ ହେଇଥିଲା। ଆଜିକେ ତ ମୁଇଁ ନାତି ଦେଖିଲି ନା, ମୋର୍ ନାତି ନାତେନ୍ ମାନେ ଝି ନାତି ନାତେନ୍ ଇଟା 6 7 ବି ପଢ଼ଲେ ନା। ହେତ୍କି ଦିନ ନଳକୁଆଁ ତ ସେତେବେଲେ ବାହାରୁଥିଲୁ ତ କିଛି ନି ହଉଥି। ଇ 2-4 ବର୍ଷ ନୁ କିଡ଼ନୀ ଫେଲୁଆର୍ ବୋଇଲେ ଇ ନଳକୁଆଁ ଲାଗି ସେ କାଣା ଲାଗି ତେନକେ ତେନକେ ତ ନଳକୁଆଁ ପାଣିଟା ରଖ୍ଲେ ବୋଇଲେ ଏନ୍ତି ହେଲେ 2-4 ଘଣ୍ଟା ଯଦି ରଖିଦେଲେ ସେ ପାଣିଟା ଲାଲୁଆ ଦିଶି ଆସ୍ଲା। ତେନକେ ତେନକେ ଇ 10-15 ଦିନ ହେଲା ଭିତରେ କାଣା ହେଲା କି ସାପ୍ ଲେନ୍ ସାପ୍ ଯୁଗ ତେନକେ ଆସ୍ତେ ଆସ୍ତେ ଏନ୍ତି ବିଷର ମାରଲା ନା, ପାଟିକେ ଆରି ନେଇ ନେଇ ହେଲାନା। ଏନ୍ତି ସବୁ ମନେ ହଉଛେ।
ଏବେ କେନ୍ତା କରୁଛ? ଏବେ କେନ୍ତା?
ଏନ୍ତି ହଉଛେ ବୋଇଲେ ଧୁର୍ ଧୁର୍କେ ପାଏନ୍ ଆନି ଯାଉଛୁଁ। ଇ ଖରା ବେଲକେ ପାଏନ୍ ଆନି ଗଲା ବେଲକେ କେ ଝୋଟେ ହଉଛେ, କେ ଆବଡ଼ି ହଉଛେ। ଅନ୍ୟ ଅନ୍ୟ ପଡ଼ାକେ ଯଦି ପାଏନ୍ ଆନି ଗଲେ, ଆଜିକାଲି ପାଏନ୍ ତ ହଉଛେ ପାଏନ୍ ପନାନ୍ ନା। ହେଁ, କେନ୍ତା କରାଯିବା? ଇ ଆମେ ଅଛୁଁ ଏଇନେ 80-90 ଘର୍ ଅଛୁଁ, ଇନର୍ ପାଏନ୍ ବ୍ୟବହାର କରୁଛୁଁ।
ବିଷରେ ମାରୁଛି। ବନ୍ଦି ଯାଉଛେ ପେନ୍ ଠିକ୍ ନି ହେବାର୍ ନି। ମାରଲା ତ ଇନେ ଏଡ଼କି ଏଡ଼କି ଖୁଦରି ମାନେ ବାହାରଲା। କାଲି ତ ଆମେ ସବୁ ଆସିଲେ ଦେଖିଛୁ।
ସେଟା ମନ ତ କହ।
ବାହାରିଛେ।